ବିଜେଡ଼ି ବିଜେପି ତାଙ୍କର ଯାହା ଭିତିରିଆ ସମ୍ପର୍କ ରଖିଛନ୍ତି, 25 ବର୍ଷ ଧରି ଦେଖିଥିଲେ ଏବଂ ୟାଙ୍କର ଦେଢ଼ ବର୍ଷ ଶାସନ ବି ଦେଖିଲେଣି। ଇଏ ସବୁ କେତେ ମିଛ ସବୁ କହୁଛନ୍ତି। ଲୋକଙ୍କର ଆଉ ବିଶ୍ୱାସ ତାଙ୍କ ପ୍ରତି ଟିକେ। ସେମାନେ ନିଶ୍ଚିତ ଭାବରେ ବିଜେପି ହାରିବ, ବିଜେଡ଼ି ହାରିବ, କଂଗ୍ରେସ ଗୋଟେ ଗୋଷ୍ଠୀ କେତେ କ୍ୟାଣ୍ଡିଡେଟ୍ ସିଏ କ'ଣ କରିବେ ସେ ନିଜେ ଜାଣିନାହାନ୍ତି। ସେ ସିଏ ଦିଅନ୍ତୁ, ଯିଏ ଦିଅନ୍ତୁ, ୟାକୁ ନେଇଯାଇକି ଇଏ ବିଜେଡ଼ିରୁ ନେଇଛନ୍ତି କ୍ୟାଣ୍ଡିଡେଟ୍ କରିବା ପାଇଁ, ସିମ୍ପାଥି ଭୋଟ୍ ପାଇବା ପାଇଁ, ତାର କିଛି ମିନିଂ ରହିବନି। ନୂଆପଡ଼ା କଂଗ୍ରେସ ନିଶ୍ଚିତ ଜିତିବ, ଏଥିରେ ନିଃସନ୍ଦେହ। କାହିଁକିନା ସେମାନେ ଏପର୍ଯ୍ୟନ୍ତ ସ୍ଥିର ନିଶ୍ଚିତ ନୁହନ୍ତି, ଯେହେତୁ ପ୍ରାର୍ଥୀ ତାଙ୍କର କିଏ ହେବ ଏପର୍ଯ୍ୟନ୍ତ ନିଷ୍ପତ୍ତି କରିପାରୁନାହାନ୍ତି। ପ୍ରାର୍ଥୀ କେତେବେଳେ ବିଜେଡ଼ି ଦଳରୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ନେଇକି ରଖିଛନ୍ତି ବର୍ତ୍ତମାନ ଡିକ୍ଲେୟାର କରିବା ପାଇଁ। ନିଜର କଂଗ୍ରେସ ମାନେ ବିଜେପିର ନିଜର ପ୍ରାର୍ଥୀ ନାହିଁ, ନିଜର କର୍ମୀ ନାହାନ୍ତି, ନିଜର ନେତା ନାହାନ୍ତି, ସେ ବାହାରକୁ ମେସେଜ ଦେଇଦେଲେ। ସେ ଜିତିବା ପାଇଁ ଲଢ଼ୁଛନ୍ତି ସେ ବର୍ତ୍ତମାନ। କିମ୍ବା ବିଜେଡ଼ି ବିଜେପି ତାଙ୍କର ଯାହା ଭିତିରିଆ ସମ୍ପର୍କ ରଖିଛନ୍ତି, ଇଏ ପଠେଇ ଦେଇକି ସେଠି ରଖିକି ଗୋଟେ ଦୁର୍ବଳ କେନ୍ଦ୍ର ଦେବା ପାଇଁ ଚେଷ୍ଟା କରି ଦେଲେ କଂଗ୍ରେସକୁ ସବୁ ଭୋଟ ଦେଖିବେ ଏଥରକ ଦେଇଦେବେ, ଲୋକ ଜାଣିଛନ୍ତି। କାହିଁକିନା ଏମାନଙ୍କ ନାଟକ ଦେଖି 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 25 ବର୍ଷ ଧରି ଦେଖିଥିଲେ ଏବଂ ୟାଙ୍କର ଦେଢ଼ ବର୍ଷ ଶାସନ ବି ଦେଖିଲେଣି। ଇଏ ସବୁ କେତେ ମିଛ ସବୁ କହୁଛନ୍ତି। ଲୋକଙ୍କର ଆଉ ବିଶ୍ୱାସ ତାଙ୍କ ପ୍ରତି ଟିକେ ନାହିଁ। ଲୋକ ଚାହୁଁଛନ୍ତି କଂଗ୍ରେସ ପୁଣି ଥରେ ସରକାରକୁ ଆସୁ ଏବଂ ସେଇଟା ସଚେତନ କରାଇବ, ସତର୍କ କରାଇବ ଏ ସରକାରଙ୍କୁ ଯେ ନୂଆପଡ଼ାରେ କଂଗ୍ରେସକୁ ଜିତେଇବେ ଲୋକମାନେ। ଏବଂ ସେଥିପାଇଁ କଂଗ୍ରେସ ଦଳ ଦେଖିଛନ୍ତି, କଂଗ୍ରେସ ଦଳ ଅପେକ୍ଷା କରିଛି କାହାକୁ, ସଙ୍ଗେ ସଙ୍ଗେ ପାର୍ଟି ଘୋଷଣା କରିଛି, କଂଗ୍ରେସ ପ୍ରଚାର ଆରମ୍ଭ କରିଛି, କଂଗ୍ରେସ ବସି ନାହିଁ। ଆଉ ଲୋକ ବି ଦେଖନ୍ତୁ କେତେ ଉତ୍ସାହର ସହିତ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଏମାନେ ଯାଇକି ବସିକି ନେତା ସବୁ ତାଙ୍କ ଭିତରେ ବୁଝାମଣାଟାକୁ କେମିତି ସାଲିସ କରିକି ନିର୍ବାଚନ ରଣାଙ୍ଗନକୁ ଆସିବେ ଏଇ ବିଷୟରେ ଚିନ୍ତାରେ ଅଛନ୍ତି। ଯେତେ ବି ଯିଏ ଯାହା କରନ୍ତୁ, ଯେତେ ଚାଲାକି କରନ୍ତୁ, ଯାହା କରନ୍ତୁ, ଲୋକ 25 ବର୍ଷ ଧରି ସବୁ ଜାଣିଗଲେଣି, ଆଉ ଲୋକଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଏଥର ସେମାନେ ନିଶ୍ଚିତ ଭାବରେ ବିଜେପି ହାରିବ, ବିଜେଡ଼ି ହାରିବ, କଂଗ୍ରେସ ଜିତିବ।
ଭାରତୀୟ ଜନତା ପାର୍ଟି।
ବିଜେପି ତାଙ୍କ ନିଜର ତ କ୍ୟାଣ୍ଡିଡେଟ୍ 50,000 କଥା, 41,000 ଭୋଟ ପାଇଥିଲେ ଗତ ଜେନେରାଲ ଇଲେକ୍ସନରେ, 41,000 ଭୋଟ ପାଇଥିଲେ। ଯିଏ ପାଇଥିଲେ ସେଟା ଦୁଇ ଗୋଷ୍ଠୀ ଥିଲେ, ଗୋଟେ ଗୋଷ୍ଠୀ କେତେ କ୍ୟାଣ୍ଡିଡେଟ୍ ସିଏ କ'ଣ କରିବେ ସିଏ ନିଜେ ଜାଣିନାହାନ୍ତି। ସେ ସିଏ ଦିଅନ୍ତୁ, ଯିଏ ଦିଅନ୍ତୁ, ୟାକୁ ନେଇଯାଇକି ଇଏ ବିଜେଡ଼ିରୁ ନେଇଛନ୍ତି କ୍ୟାଣ୍ଡିଡେଟ୍ କରିବା ପାଇଁ, ସିମ୍ପାଥି ଭୋଟ ପାଇବା ପାଇଁ, ତାର କିଛି ମିନିଂ ରହିବନି ସେଠି। ଆଉ ଲୋକ ଏତେ ଅତିଷ୍ଠ ହେଇଗଲେଣି, ସେମାନେ ଇଏ ସବୁ ବିଷୟ ବିଚାର କରିବେନି, କେବଳ ଖାଲି ବିଚାର କରିବେ କେମିତି ବିଜେପି ହାରିବ, କେମିତି ବିଜେଡ଼ି ହାରିବ, ଆଉ କଂଗ୍ରେସ ଜିତିବାଟା ସୁନିଶ୍ଚିତ।
ଜନତା ଦଳର ସଂଗଠନ ଭଲ, ପୂର୍ବରୁ ତାଙ୍କର ଜଣେ ବିଧାୟକ ଥିଲେ।
ଆମର ବି ସଂଗଠନ ଖରାପ ନୁହଁ। ଯିଏ ବି ଆମର ପ୍ରାର୍ଥୀ ହେଇଛନ୍ତି ତାଙ୍କର ନିଜସ୍ୱ ଭୋଟ 51,000 ଇଣ୍ଡିପେଣ୍ଡେଣ୍ଟ ସେ ପାଇଛନ୍ତି। କଂଗ୍ରେସ 15 66,000 ଭୋଟ ଅଛି। ଏ ବିଜେଡ଼ି ଯେଉଁ ଭୋଟ ଏଇ ଯେଉଁ ସେପଟୁ ଚାଲିଗଲେ ତାଙ୍କ ଭୋଟ ବି 15-20 ହଜାର କଂଗ୍ରେସ। ତେଣୁ କଂଗ୍ରେସ ଜିତିକି ଅଛି, ଏମାନେ ଜିତିବାର ନାହିଁ, ଖାଲି ନାଟକ କରୁଛନ୍ତି। ନାଟକ କରନ୍ତୁ, ଭାବୁଛନ୍ତି ପଇସା ଦେଇକି କିଣିଲେ ଲୋକ ଦେଇଦେଇ ଭୋଟ, ସିଏ କେବେ ସମ୍ଭବ ନୁହଁ।
ସେ ହୁଏତ ଭଲ ରଣକୌଶଳ ଆପଣାଇବ ଏବଂ କିଛି କହିବାକୁ ଗଲେ ଟଙ୍କା ମଧ୍ୟ ଉପାଡ଼ି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବ।
ଚେଷ୍ଟା କରୁଥିଲେ। ଏବେ ନିର୍ବାଚନରେ ସେଇଟା ଗୋଟେ ପ୍ରକ୍ରିୟା ହେଇଯାଇଛି, ଶକ୍ତିଶାଳୀ ପ୍ରକ୍ରିୟା, ଟଙ୍କା ଦେଇ ଦେଇକି ଭୋଟ କିଣିଦେବା। ଲୋକମାନେ ସତର୍କ ହେଇଗଲେଣି। ଲୋକମାନେ ଏଇ ଯେଉଁ ଭୋଟ ଚୋରି, ଗାଦି ଛୋଡ଼, ଏଇ ଭୋଟ ଚୋରିଟା କେମିତି ହେଇକି ଗାଦିରେ ବସୁଛନ୍ତି, ଶାସନରେ ବସୁଛନ୍ତି, ଲୋକ ଜାଣିଗଲେଣି। ତେଣୁ ଭୋଟର ମୂଲ୍ୟଟାକୁ ଲୋକ ବେଶୀ ଅନୁଭବ କରୁଛନ୍ତି। ତେଣୁ ବର୍ତ୍ତମାନ ଲୋକ ଆଉ ଭୋଟ ଚୋରି ହେବାକୁ ଦେବେନି, ଭୋଟ ନଷ୍ଟ ହେବାକୁ ଦେବେନି, ପ୍ରକୃତ ନେତାଙ୍କୁ ଦେବେ ଏବଂ ୟାଙ୍କୁ ବିଦା କରିବେ।